କଲଜି ଫେଭରାଇଟ୍ ଅଣା ହେଇଛି ନା? ହଁ, ବର୍ତ୍ତମାନ ଦେଖନ୍ତୁ, ଆମର ଆଜି ମଟନ ଅଣା ହେଇକି ଆଉ ଧୁଆ ହେଉଛି। ଚୁଟିଟା ଲାଗିଥାଏ, ଦେଖିକି ଭଲସେ ସଫା କରୁନ, କିଛି ନାହିଁ।
ନି ଖାଇବ ହେଲା।
ମୋ ଭାଗଟା ତମେ ଖାଇବ ତ?
ନି ଖାଇବ ତୁ।
କାହିଁ ଖାଇତିନି? ହଁ, ତପୁ ଖାଇତାନି ହେଲେ ଏମିତି ମୁଇଁ ତା ଭାଗଟା ପୁଣି ଖାଇତି କହୁଥିବ ନା? ହଉ, ମୁଇଁ ଖାଇବିନି ଆଜି, ହେଲା। ମୁଇଁ ଆଜି ଶୁଖୁଆ ଖାଇଦେବି। ମୁଇଁ ଆଜି ଶୁଖୁଆ ପୋଡ଼େଇବି ଆଉ ପଖାଳ ଖାଇବି ଭାବିଛି। ଗଛରେ କେତେ ଫୁଲ ହେଇଛି ଯେ ତୋଳି ହଉନି ଟୋଟାଲ। ଏ ତୁ କୁଆଡ଼େ ଯାଇଥିଲୁ ମାମା ମୋବାଇଲ ଧରିକି? ମୁହଁରେ ମେକଅପ୍ ମାରିକି ଆସିଛି ଦେଖ।
ଦେଖ ନେପାଳୀ କେନ୍ତା ଦେଖାଯାଉଛି।
ଗାଲରେ ମାରିଦେଇକି ମୁହଁ ଖରାପ ହଉ, ଆଖି ବନ୍ଦ କଲୁ। ପୁରା ଫେସନ ମାରିକି ସେ ସାର୍ଟଟା ଖୋଲୁନି। 3 ଦିନ ହେଲା ନା ଡ୍ରେସଟା ଅଣା ହେଇଛି ଯେ ସେଇଟାକୁ ସଫା କରାହେଲା କାଲି ଯେ କାନ୍ଦି ପକେଇଲା ସେ ସାର୍ଟଟାକୁ। ମୋତେ ଭିଡ଼ିଓ କରୁଛି। ଚାଲ ଖାଇବୁ ଭାତ।
ଭିଡ଼ିଓ ନାଇଁ କରୁ।
ଭାତ ଖାଇବନି?
ଭାତ ଖାଇବୁ, ଚାଲ। କହିଦେ ବାଘ।
ଆମ ଜାତୀୟ ପଶୁ କିଏ? ଏ ସେଥିରେ କ'ଣ କିଏ ମାମା ଲଗେଇ ଦେଇଛି ଏରା ସବୁ ତୋତେ? କିଏ ଲଗେଇଦେଲା?
ସୀମା ଅପା, ସୀମା ଅପା କହିଦେ।
ତୁ ଚିହ୍ନିଛୁ କି ସୀମାକୁ? ଖରାପ ଜିନିଷ ଲଗେଇ ହେବୁନି। ଛାଡ଼ ଦିଦିକୁ ଛାଡ଼େ, ସେ ଯିବେ ତାଙ୍କ ଘରକୁ ଗାଧେଇବା ପାଇଁ। କ'ଣ ପାଇଁ ଯିବୁ? ତୁ ଆସିଲୁ ପରା ବୁଲିକି। ନାଇଁ ନାଇଁ, ତାଙ୍କ ଘରକୁ ନାଇଁ, ତୁ ଚାଲ ଖାଇବୁ, ଚାଲ। ସକାଳୁ ଖାଇଲାନି।
ନାଇଁ, ଯିବୁନି ଲୋ।
ଖାଲି ତା ମୁହଁ ଦେଖିଲ କେମିତି କରୁଛି ଯେ। ସରି କହ, କୁଆଡ଼େ ଯାଇଥିଲୁ ବୁଲି ଯେ? ଜଲ୍ଦି। କାନ ଧରିକି, କାନ ଧରିକି ସରି। ତ ସାର୍ଟ ଖୋଲ, ମଇଳା ହେଇଗଲା ନା। ସେଇଟା ପିନ୍ଧିକି ନା ନେଟକେଇ ନା ସାର୍ଟ ରଖିଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି ନ୍ୟୁ ଇୟର୍ରେ ବନେଇବି ମାଟି ହାଣ୍ଡି ମଟନ୍। ତ ଦେଖନ୍ତୁ, ମୋର ହାଣ୍ଡିରେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ତ ଏସବୁ ସବୁ କାଟି, ପିଆଜ, ଆଳୁ, ମସଲା ଗୁଡ଼ା ସବୁ ଏମିତି ନେଇକି ରଖିଛି। ଆଉ ଏଇଟା ହେଲା ମଟନ୍। ତ ମୁଁ ବନେଇବି ଯାଉଛି ମଟନ୍। ମଟନ୍ରେ ଲାଗି ମାନେ ଚିକେନ୍ ବନେଇଥିଲି କେବେ ନା, ଶୁକ୍ରବାର ଦିନ ବନେଇଥିଲି, ଲାଗି ଯାଇଥିଲା ମଟନ୍। ବନେଇବିନି ଭାବୁଥିଲି, କିନ୍ତୁ ଟେଷ୍ଟ ଭଲ ଲାଗୁଥିଲା। ସେଥିପାଇଁ ତ ଘରେ କହିଲେ କି ବୋହୁଟା ଆଉ ହାଣ୍ଡିରେ ବନାଅ। ତ ଦେଖାଯାଉ ତ କେମିତି କ'ଣ ହେଉଛି। ପିଆଜକୁ କଲର୍ ହେବା ପାଇଁ ମୁଁ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି ଆଉ ଟିକେ ଚିଲି ପାଉଡ଼ର ଦେଇଦେଉଛି, କଲର୍ ଆସିବା ପାଇଁ ମୁଁ ଦେଉଛି। ମୋର ପିଆଜ ଭାଜି ହେଇଗଲାଣି। ଏବେ ମୁଁ ଦେଇଦେବି କ'ଣ କି ଅଦା, ରସୁଣ, ଶୁଖିଲା ଲଙ୍କା ବଟା। ମସଲା ଆମର ଟିକେ ହେଇଗଲା। ତ ମୁଁ ଏବେ ଜିରା, ତାପରେ ଧନିଆ ଆଉ ଗୋଟା ଗରମ ମସଲା ଟିକେ ମୁଁ ବାଟିକି ନେଇଛି। ତ ମୁଁ ମସଲାକୁ ଦେଇଦେବି ଏବେ। ତ ମୁଁ ଲୁଣ ଦେଇଦେଉଛି। ତାପରେ ମିଟ୍ ମସଲା ଦେଇଦେବା।
ଭଲ ଭାବରେ କଷି ନେବା। ଗୋଟେ 2 ମିନିଟ୍ ଖଣ୍ଡେ ମାନେ ମସଲାଟାକୁ କଷି ନେବି ଏବେ। ତ ଟମାଟୋ ଦୁଇଟା ଛାଡ଼ିଦେବା। ଚାଲନ୍ତୁ, ମସଲା ରେଡ଼ି ହେଇଗଲା, ଏବେ ମଟନକୁ ପକେଇଦେବା। ମୁଁ ଆଳୁ ଦୁଇଟା ଛାଡ଼ି ଦେଇଛି। ଛାଡ଼ିଲା ବେଳେ ଦେଖେଇ ନଥିଲି ମୁଁ।
ବୋଉ, କାଣା କରୁଛ?
ଆମ ମୁଣ୍ଡ।
ହେଁ, ଆଜି ପୁରା ମଟନ, ହାଣ୍ଡି ମଟନ। ଓହୋ।
ଆରେ, ଲାଗିଯାଉଛି ମସଲାଟା।
ଦାଦା, ଏଇଟା ବିୟର ସାଙ୍ଗେ ଖତରନାକ ଯିବା ନା।
ଶୁଣ, ମାନେ ଏଇଟା ମାନେ ସାଙ୍ଗମାନେ ଦେଖନ୍ତୁ, ମୋର ମଟନ ବର୍ତ୍ତମାନ ମୁଁ କଷୁଛି ଏବେ। ଆଉ ଗ୍ୟାସଟାକୁ ପୁରା ଲୋ ଫ୍ଲେମ୍ରେ କଷିବେ, ନହେଲେ ତ ମାଟି ହାଣ୍ଡିଟା ଯେହେତୁ ତଳ ପଟୁ ଲାଗିଯାଏ ମସଲାଟା। ତ ମୁଁ ଏବେ ଘୋଡ଼େଇକି ଛାଡ଼ିଦେବି ଟିକେ। ଯାବ।
ଯିବୁ ସୁତି?
ବୋଉକୁ ଏଇଟା ପିଆଜ କାଟିବା ପାଇଁ ଦେଇଥିଲ ତାହେଲେ?
କାହିଁକି?
ତମେ ଭୋଜି କରି ଯାଉଛ ନା?
ହଁ, କେତେ ହେଲା?
ଚାଲ ଚାଲ ଚାଲ, ପନଖିଟା ଦିଅ, ମୁଁ ନେଇଯାଏ।
ଠିକ ଅଛି।
ସେ ସାର୍ଟଟା ଟୋଟାଲ ଖୋଲିବା ପାଇଁ ନାହିଁ କହୁଛି। କ'ଣ ନବ ସରସ୍ୱତୀରେ? ସେ ତ ଠିଆ ହେଇଛି ଆଉ।